ଦୌଡ଼ି ଆସ ରେ, ଦୌଡ଼ି ଆସ, କିଏ କେଉଁଠି ଅଛ ଦୌଡ଼ି ଆସ। ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା ରେ, ସବୁ ଜଳିଗଲା, ମୋ ସଂସାର ଉଜୁଡ଼ିଗଲା, ମୁଁ କ'ଣ କରିବି? ଏମିତି ଡାକ ବୋବାଳି ପକାଉଛି ଜଣେ ଗାଡ଼ି ମାଲିକ। ଟିକେ ଦେଖନ୍ତୁ ଏହି ସବୁ ଭିଡିଓକୁ, କେମିତି ହୁତୁ ହୁତୁ ହୋଇ ଜଳୁଛି ଗାଡ଼ି ଗୁଡ଼ାକ। ଏ ନିଆଁ କୌଣସି ଦୁର୍ଘଟଣା ଯୋଗୁଁ ଲାଗିନାହିଁ, ବରଂ ଜାଣି ଶୁଣି କାଳେ କେହି ତିନୋଟି ଯାକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ, କିଏ ଓ କାହିଁକି ଗାଡ଼ିରେ ନିଆଁ ଲଗାଇଦେଲା।
ମୁଁ ଗାଡ଼ି ମୋତେ ଜଣେ ଆମ ଗାଁରୁ ଜଣେ ହେବେ, ତମଠୁ ଗାଡ଼ି କିଣିକି ଆଣିଥିଲି, ମେଡ଼ିଏଟର ଥିଲେ, କିଣିକି ଆଣିଥିଲି। ମୋତେ ଗାଡ଼ି କରେଇଦେଲେ, 9 ମାସ କାଳ କାଗଜପତ୍ର କିଛି କରେଇଲେନି। ମୁଁ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯେତେ ଗଲି ବି କୌଣସି କଥା କିଛି ଶୁଣିଲେନି। ତାପରେ ମୋତେ ଏଗ୍ରିମେଣ୍ଟ କରେଇଲେ ମାସକରେ ଟଙ୍କା। ମୁଁ କହିଲି ଗାଡ଼ି ରିଟର୍ଣ୍ଣ କରିଦେବି, ଏଗ୍ରିମେଣ୍ଟ କର। ଏଗ୍ରିମେଣ୍ଟ କରିଥିଲେ, 17 ତାରିଖ ଦିନ ପଇସା ଦେଇଥାନ୍ତେ। 16 ତାରିଖ ଦିନ ତାଙ୍କ ଘରକୁ ଯାଇଥିଲି, ତପନ କୁମାର ନନ୍ଦ ତା ଘରଠିକି ଗଲି। ତାକୁ ପଚାରିଲି, ଭାଇନା, ଗାଡ଼ି ନିମାପଡ଼ା ଠିକି ନେବି ନା ତୁମ ଘର ଠିକି ଆଣିବି? ନା, ଆମ ଘର ଠିକି ଗାଡ଼ି ନେଇ ଆସିବ। ତାହେଲେ ସେ କହିଲା ଆମ ଘର ଠିକି ନେଇ ଆସିବ। ମୁଁ କହିଲି ତାହେଲେ ଠିକ୍ ଅଛି ଯେ ଆଣିବ ଯେ, କିନ୍ତୁ ଆମ ଗାଁରେ ଯଜ୍ଞ ଚାଲିଛି, 2 ଦିନ ଟାଇମ୍ ଦିଅ। 2 ଦିନ ମାନେ 18 ତାରିଖ କହିଲେ। ତାହେଲେ 18 ତାରିଖରେ କହିଲି, ପୁଣି 19 ତାରିଖ କହିଲେ। ମିଡ଼ିଏଟର ଯିଏ ଥିଲେ ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି କ'ଣ ଇଏ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ଆଉ ପଇସା ଦେଉନାହାନ୍ତି, କ'ଣ ଏଗ୍ରିମେଣ୍ଟ ତ ଡେଟ୍ ଗଲାଣି ହେରି। ନା ତାହେଲେ ଠିକ୍ ଅଛି, ମୁଁ ତାକୁ ଫୋନ୍ କରି କହୁଛି। ସେ ତାଙ୍କ ସାଥିରେ କ'ଣ କଥା ହେଇଥିବ ସେଇଟା କହିପାରିବେନି। ଆଜିକି ଦେବାକୁ ଥିଲା ପଇସା, ଗାଡ଼ି ନେଇକି ଯାଇଥାନ୍ତି, ପଇସା ନେଇକି ଆସିଥାନ୍ତି, କିନ୍ତୁ ରାତିରେ ଗାଡ଼ି ନିଆଁ ଲାଗିଯାଇଛି। ମୁଁ ଭାବୁଛି ସେଇ ଲଗେଇଛି ନା, ଆଉ ଏତେ ଦିନ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଯେତେବେଳେ ରଖିଲେ ତପନ କୁମାର ନନ୍ଦ। ମୋତେ ଏଇଠି ଗୋଟେ ପିଲା ଥିଲେ, ସେ ପିଲା ଯୋଡ଼ାକ ମୋତେ କେତେବେଳେ ଫୋନ୍ କରିଛନ୍ତି ମୁଁ ଶୋଇପଡ଼ିଛି, ମୁଁ ଜାଣିନି। କିନ୍ତୁ 1:59ରେ ମୁଁ ତାଙ୍କୁ କଲ୍ରେ ଉଠେଇଲି, ନା ଭାଇ ଦୌଡ଼ିକି ଆସ, ତୁମ ଟାଭାରାଟା ନିଆଁ ଲାଗିଯାଇଛି। ମୁଁ ଆସିଲା ଆସକୁ ପ୍ରକୃତ ଟାଭାରା ଜଳୁଛି, ଅଟୋ ଜଳି ନଥିଲା। ମୁଁ ଆସିକିରି ସେ ଟ୍ରାନ୍ସମିଟର ପାଖରେ ହେଲା ଆସକୁ ଅଟୋ ଦିହକୁ ନିଆଁ ଚିଙ୍ଗିଲା, ତାପରେ ଅଟୋରେ ନିଆଁ ଲାଗିଲା। ତାପରେ ତ ଏଠିକାଟା ଆଗପଟ ପଡ଼ିଛି ଆଉ।
ଆଗପଟ ପଡ଼ିଛି। ତିନିଟା ଗାଡ଼ି ହେଇଛି।
ଆଜ୍ଞା।
ଫାୟାର ବାଲା
ଥାନାକୁ ଫୋନ୍ କଲି, ଥାନା ବାଲା ଆସିଥିଲେ, ଦମକଳ ବାଲା ଆସିଥିଲେ।
ଏଭଳି ଅଭାବନୀୟ ଘଟଣା ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର ରମେଶ ସ୍ୱାଇଁଙ୍କର 3ଟି କାରକୁ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ରମେଶ ସ୍ୱାଇଁଙ୍କର ଘର ସମ୍ମୁଖରେ ଥିବା 3ଟି କାରକୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପେଣ୍ଠକଟା ଥାନା ପୋଲିସ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.